ଏପଟ ମେଘାଚ୍ଛନ୍ନ, ବିଜୁଳି ମଧ୍ୟ ମାରିଲାଣି, ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଭିଲାଣି। ମୋତେ ଏଇ ଜାଗାରୁ ଶୀଘ୍ର ଯିବାକୁ ପଡ଼ିବ। ଡଙ୍ଗା ରହିଛି, ସକାଳୁ ସକାଳୁ ସେମାନେ ନଦୀ ଭିତରକୁ ଯାଇ ମାଛ ଧରନ୍ତି। ଆମର ଯେଉଁଠି ଦୁଇଟାଙ୍କ ନଦୀର ସଙ୍ଗମ ସ୍ଥଳ ରହିଛି। ଘୁଗୁନି ଘୁଗୁନି ଆଳୁ ଟିକେ କମିଲାଣି, କ'ଣ କରି ଆଳୁଟା ଗାଧୁଆ ହେଇନି ବୋଧେ ଆଜ୍ଞା?
ସକାଳୁ ଗାଧେଇକି।
ତିନିଟା କରିଛି।
ତିନିଟା କରିଛ?
ଆଉ ଦିଟା ଅଛି।
ଆଉ ଦୁଇଟା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 6ଟା। ଏପଟକୁ ଆସିଛି, ଯେଉଁ ବିଲ ପ୍ରଥମେ ଆମର ରୁଆ ରୋଇ ହେଇଥିଲା, ପାଣି ତା ଦେହରେ କେମିତିଆ କ'ଣ ଅଛି। ଉପର ଖଣ୍ଡରେ ତ ପାଣି ଅଛି, କିନ୍ତୁ ଏଇ ଯେଉଁ ମଝି ବିଲଟାରେ କିଛି କିଛି ଜାଗାରେ ପାଣି ଅଛି, କିଛି କିଛି ଜାଗାରେ ପାଣି ନାହିଁ। ତାକୁ ଟିକେ ବାଗେଇବା। ଅନେକ କଙ୍କଡ଼ା ହିଡ଼କୁ ସବୁ କଣା କରିଦେଇଛନ୍ତି, ମାନେ ପାଣି ଟୋଟାଲ ଜମିବାକୁ ଦେଉନାହାନ୍ତି ପୁରା। ସେସବୁ ବାଇପାସ୍ ହେଇଯାଉଛି ଆଉ ସେପଟ ବିଲକୁ। ଆଉ ଏ ବିଲ ଅବସ୍ଥା ବି ସେଇଆ। 5ଟା 6ଟା ଖଣ୍ଡେ କଙ୍କଡ଼ା ଗାତ ମାରିଲି, ଯେଉଁଥିରେ ପାଣି ଯାଉଥିଲା ସେପଟ ବିଲକୁ। ଆଉ ପାଣି ଜମିବ କେଉଁଠୁ? କଙ୍କଡ଼ା ଗାତ ସବୁ ଭିତରେ ଆଉଟା ହେଇ ଏଇ କଙ୍କଡ଼ା ସବୁ ଗାଳି କରି ହିଡ଼ କଣା କରିଦେଉଛନ୍ତି। ଆମ ଏ ବିଲରେ ପାଣି ମୁନ୍ଦେ ରହୁନାହିଁ। ଆ ବାହାରିଆ, ତୁ ସେଇଠି ନାଟକ କର ବସି, ସବୁ କଣା କରିଦେ। ଆମ ହିଡ଼ ସବୁ କଣା କରିଦିଅ, ଆମ ବିଲରେ ପାଣି ନ ରହୁ। ଯା ସାଡ଼େ ଯା। ଆ ଆ ଆ ଆ ର ରେ ର, ତୋର ତ ଲାଗି ପଡ଼ିଛ। ପ୍ରବଳ କଙ୍କଡ଼ା। ଲୋକମାନେ ତାଙ୍କର ଯେ ଯାହା ଯାହା କାମରେ ସବୁ ଗଲେଣି। ପାଣି ବହୁତ କମିଯାଇଛି ନଦୀରେ, ପଠାପଟରେ ତ ଆଉ ପାଣି ନାହିଁ। ପାତି ମାଙ୍କଡ଼ ଗୋଟେ ଆଡ଼େ କୁଆଡ଼େ ପଳେଇ ଯାଇଛି, ଯାଉଛି। ଓ ହେ, ସାପ ଆସିଗଲା, ସାପ ଛଚିନ୍ଦ୍ରା ଭାଜି ଦବ ଆକୁ। ହଁ, ନିଅ।
ମୋର ଭାରି ଭଲ।
କେତେ ଦିନ ହେଲା ଖିଆ ହେଇନି, ମୁଁ କହିଲି ନେଇଯିବା ଟିକେ।
ଏ ତ ସେ ବର୍ଷରେ
କିଲୋ 40 ଟଙ୍କା ଛଚିନ୍ଦ୍ରା।
40।
ସେ ଲମ୍ବି ଲମ୍ବି ଯିବ, ତା ତଳେ ଗୋଟେ ଗୋଟେ ଟେକା ସବୁ ବନ୍ଧା ହୁଏ। ନ ବାନ୍ଧିଲେ ସେ ତ ପୁରା ଗୁଡ଼େଇ ହେଇଯିବ। ଆଁ?
ଇଏ କଷି ହେଇଛି, ଆହୁରି ମୋଟା ମୋଟା ହଉନା, କେତେ ମୋଟା?
ମୋଟା ମୋଟା ନଥିଲା, ଏଇ ସାଇଜ ଥିଲା, ମୁଁ ଆଣିଲି ଆଉ।
ଯେତେବେଳେ ଗଛରେ ଯେତେବେଳେ ଓଳିଥାଏ ଭଲ ଲାଗେ ନା।
ସେ ଟେକା ସବୁ ବନ୍ଧା ହୁଏ ବା, ଟେକା ନ ବାନ୍ଧିଲେ ସେ ସବୁ ଗୁଡ଼େଇ ହେଇଯିବ। ଆଜି ବର୍ଷା ସାଙ୍ଗମାନେ ନାହିଁ, ବଢ଼ିଆ ପାଣିପାଗ ଦେଖୁଛନ୍ତି। ଟିକେ ଖରା ହେଉଛି, ଟିକେ କାଳିଆ ପାଗ ହେଉଛି, ବାଦଲ ଚଲାଉଛି। ତ ଦୂରରେ ଯେଉଁ ଲାଲ କୋଠାଟି ଦେଖାହେଉଛି, ଇଏ ହେଉଛି କରିଲ ପାଟଣା କଲେଜ। ଛୋଟ କଲେଜଟେ ଥିଲା, ଏଇଖିଣା ବହୁତ ବଡ଼ ହେଇଗଲାଣି। ଘର ବାଡ଼ି ଗୁଡ଼ିକ ବହୁତ ହେଇଯାଇଛି, ପିଲାମାନେ ମଧ୍ୟ ବହୁତ ଜାଗାରୁ ଆସି ପାଠ ପଢ଼ାପଢ଼ି କରୁଛନ୍ତି। ଆମର ଏପଟରେ ଏଡ଼ିଗେଡ଼ି ପାଟ ତ ଦେଖୁଛନ୍ତି, କିନ୍ତୁ ଆଳି ସେପଟର ଅଞ୍ଚଳକୁ ମୁଁ ଯାଇଥିଲି, ବିସ୍ତୀର୍ଣ୍ଣ ବଡ଼ ବଡ଼ ପାଟ, ଆଖି ପାଉନଥିବ ଏତେ ଏତେ ବଡ଼ ପାଟ। ଗୋଟେ ପାଟ ଅଛି ବୋଧେ ଲୋକମାନେ ଜାଣିଥିବେ, ଘଇତାମାରି ପାଟ। ମଉସା, ଜୟ ଜଗନ୍ନାଥ। ଗଲାବେଳେ ଅନେକ ଦେବାଦେବୀଙ୍କର ସୁନ୍ଦର ମନ୍ଦିର ରାସ୍ତା କଡ଼ରେ ପଡ଼ିବ। ଏଇ ନଦୀବନ୍ଧ ରାସ୍ତାରେ ମଧ୍ୟ ପ୍ରଭୁ ଶ୍ରୀ ହନୁମାନଙ୍କର ସୁନ୍ଦର ମନ୍ଦିରଟିଏ ରହିଛି, ବଢ଼ିଆ ଲାଗୁଛି। ଇଏ ହେଉଛି କରାଣ୍ଡିଆ ବନ୍ଧ। ଏମିତି ଏ ରାସ୍ତାଟି ପଡ଼ିଛି, ଭଲ ଅଛି ରାସ୍ତା। ନଦୀରେ ପାଣି କମିଯାଇଛି, ମଝିରେ ବାଲି ଗୁଡ଼ିକ ଦେଖାହେଲାଣି। ମଉସା ବସିଛନ୍ତି ଖରାବେଳେ, ବସିଛନ୍ତି ଖରାବେଳେ, କାମଧନ୍ଦା ସବୁ ସରିଲାଣି, ଦେହ ଖରାପ, ଆପଣ ଏଇଠି ବସିଛନ୍ତି ନାଇଁ? ଏଇ ଜାଗାରେ ଯଜ୍ଞ ହରିକା ହୁଏ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର କିଛି ରୁରାଲ ଭିଲେଜ ବା ଯେଉଁଗୁଡ଼ିକ ନଦୀକୂଳିଆ ଗାଁ ଆମେ ଆଜି ବୁଲୁଛେ। ବିସ୍ତୀର୍ଣ୍ଣ ଚାଷ ଜମି, ଧାନ ଫସଲ ହେଇଛି ଏପଟରେ। ଦେଖନ୍ତୁ, ବାଇଆ ଚଢ଼େଇ ବସା, କେତେ ଟିକି ଟିକି ଚଢ଼େଇ କେତେ ସୁନ୍ଦର ବସା କରିଛନ୍ତି। ଏଇଠି ଗୋଟେ କୁନି ଚଢ଼େଇଟେ ବସିଛି। କେତେ ଛୋଟ ଛୋଟ ଚଢ଼େଇ ପୁରା ଚିଞ୍ଚା ଚିଞ୍ଚା କରୁଛନ୍ତି। ଅନେକ ଚଢ଼େଇ ଏ ଗଛରେ ରହିଛନ୍ତି, ଅନେକ ବସା ମଧ୍ୟ ରହିଛି, ବଡ଼ ବଡ଼ ବସା ରହିଛି। ଏବେ କିଛି ନୂଆ ବସା ମଧ୍ୟ ସେମାନେ ତିଆରି କରିଛନ୍ତି। ଉଡ଼ି ବୁଲୁଛନ୍ତି ଯେମିତି ପାର୍ଶ୍ୱରୁ ହେଇ ଚଢ଼େଇଟି ଖାଦ୍ୟ ନେଇକରି ଆସିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର। ଚାଷବାସ ସହିତ ଅନେକ ପନିପରିବା ଚାଷ ଏଠାରେ କରାଯାଏ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, କେବଳ ଧାନ ଚାଷ ଉପରେ ଲୋକମାନଙ୍କର ଫୋକସ୍ ରହିଛି। ଆଗରେ ଆଉ ଗୋଟେ ସୁନ୍ଦର ଗାଁଟିଏ ପଡ଼ିବ। ବାଟରେ ଆସୁ ଆସୁ ଆଉ ଏକ ସୁନ୍ଦର ଗାଁ ପଡ଼ିଲା। ଉପକୂଳବର୍ତ୍ତୀ ଅଞ୍ଚଳର ଗାଁର ଚାନ୍ଦିନୀରେ ଲୋକମାନେ ସେଠି ତାସ ଇତ୍ୟାଦି ଖେଳୁଛନ୍ତି। ଇଏ ଯେଉଁ ଗାଁଟି ପଡ଼ିଲା, ଏ ଗାଁ ନାଁ ହେଉଛି କରାଣ୍ଡିଆ ପାଟଣା। ଏଗୁଡ଼ିକ ସାଙ୍ଗମାନେ କି ଗଛ କହିଲେ? ଏ ଯେଉଁ ହଳଦିଆ ହଳଦିଆ ଫୁଲ ବାହାରେ ନାହିଁ, ସେଇ ଗଛ କି? ଛେଳି ପୁଳେ ସେଠାରେ ଚରୁଛନ୍ତି। ନଦୀ ବନ୍ଧର ବହୁତ ତଳେ ଘର ଗୁଡ଼ିକ ଏପଟରେ ସବୁ ରହିଛି। ବାଟରେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ପଡ଼ୁଛି। ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲାବୁଲି କରୁଛେ। ମଉସାମାନେ ତାଙ୍କର ଘାସ କାଟିକିରି ଘରକୁ ନେଉଛନ୍ତି। ଏପଟରେ ନଳିତା ଚାଷ, ଅନେକ ପନିପରିବା ଚାଷ ରହିଛି। ଆସିବାର କିଛି ସମୟ ଭିତରେ ପାଣିପାଗ ଯେମିତି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଗଲାଣି। ଲୁଣା କରାଣ୍ଡିଆର ମିଶ୍ରଣ ସ୍ଥଳରେ ମୁଁ ଆସି ପହଞ୍ଚି ଯାଇଛି। ଏପଟ ମେଘାଚ୍ଛନ୍ନ, ବିଜୁଳି ମଧ୍ୟ ମାରିଲାଣି, ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଭିଲାଣି। ମୋତେ ଏଇ ଜାଗାରୁ ଶୀଘ୍ର ଯିବାକୁ ପଡ଼ିବ। ଯେଉଁ ଜାଗାରେ ବର୍ଷା ହେଉଛି, ବହୁତ ଜୋରରେ ଯେମିତି ଗାଜି ଦେଉଛି, ପବନର ମାତ୍ରା ମଧ୍ୟ ବହୁତ ଜୋରରେ ବଢ଼ିଗଲାଣି। ଫଡ଼ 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 ଆବାଜ ଆପଣଙ୍କୁ ଶୁଭୁଥିବ। ଏଇ ପଟରୁ ବର୍ଷାଟା ଧରିଛି, ବର୍ଷାଟା କୌଣସି ମୁହୂର୍ତ୍ତରେ ବି ଜୋରସୋର ହୋଇପାରେ। ମୁଁ ଏ କଳପଡ଼ା ପୋଲରୁ ବର୍ତ୍ତମାନ ବିଦାୟ ନେବି। ଚଢ଼େଇମାନେ ଯେମିତି ଅସ୍ତବ୍ୟସ୍ତ ହେଇ ସେମାନେ ଉଡ଼ିବାକୁ ଲାଗିଲେଣି। ନଦୀର ଦୃଶ୍ୟ ଯାଉ ଯାଉ ଆପଣ ଟିକେ ଉପଭୋଗ କରିଦିଅନ୍ତୁ। ଏପଟରେ ବର୍ଷା ଯେମିତି ଘୋଟେଇଛି, ଏପଟଟା ଟିକେ ଫାଙ୍କା ରହିଛି। ଘଡ଼ଘଡ଼ି ମଉସା ଜୋର ମାରିଲାଣି, ବର୍ଷା ହବ। ସେପଟରେ ବୋଧେ ଦୂରରେ ଦେଖାଯାଉଛି ସାଙ୍ଗମାନେ, ବର୍ଷା ହେଇକିରି ଆସୁଛି। ଏଇ ଜାଗାରେ ବୋରିଂ ହେଇଛି ନଦୀ ଭିତରେ। କେନ୍ଦ୍ରାପଡ଼ା ଟାଉନକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଜଳ ଯୋଗାଣ ହେଉଛି, ଏଇ ଜାଗାରୁ ହିଁ କରାଯାଉଛି। ସେଠାରେ କରାଣ୍ଡିଆ ନଦୀ ଆସିଲା ବାମ ପଟେ, ଡାହାଣ ପଟେ ଲୁଣା ନଦୀ ଗୋଟେ ଜାଗାରେ ମିଶି ଯାଇଛି। ବାଲି ଚଢ଼ା ଟିକେ ଦେଖାହେଉଛି। ଜୁମ୍ କରିଦେଲେ ଆପଣମାନେ ପୁରା ସୁନ୍ଦର ଚିତ୍ରଟି ଦେଖିପାରିବେ। ଯେହେତୁ ବନ୍ୟା ଜଳ ରହିଛି ଆଉ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେ ଦୁଇଟି ନଦୀର ମିଶ୍ରଣ ସ୍ଥଳ ଏଇ ଗୋଟେ ଜାଗାରେ। ପୁରା ଭୋରୁ ଭୋରୁ ଆସିଲେ ଭଲ ମାଛ ମଧ୍ୟ ଆପଣ ଏଠାରେ ପାଇବେ। ଡଙ୍ଗା ରହିଛି, ସକାଳୁ ସକାଳୁ ସେମାନେ ନଦୀ ଭିତରକୁ ଯାଇ ମାଛ ଧରନ୍ତି। ଆମର ଯେଉଁଠି ଦୁଇଟାଙ୍କ ନଦୀର ସଙ୍ଗମ ସ୍ଥଳ ରହିଛି, ସେପଟେ ବଢ଼ିଆ ବଢ଼ିଆ ମାଛ ସବୁ ପଡ଼େ। ପୋଲ ପାର୍ଶ୍ୱରେ ବା ପୋଲର ଏପଟରେ ଛୋଟିଆ ବଜାରଟିଏ ରହିଛି। ଭିଡ଼ ଦେଖୁନାହାନ୍ତି କେମିତି, ସମସ୍ତେ ବ୍ୟସ୍ତ ହେଉଛନ୍ତି ଯେମିତି ଘରକୁ ଯିବା ପାଇଁ। ଭାଇଙ୍କର ସୁନ୍ଦର ବରା ପିଆଜି ପ୍ରସ୍ତୁତ ଚାଲିଛି। ଆଜ୍ଞା, ଦେଖନ୍ତି କାର୍ଯ୍ୟକ୍ରମ ଆଉ ଧନ୍ୟବାଦ।
Per day.
Per day.
କୋଉଦିନ ଆପଣ ମିସ୍ ମୁଁ କରିନି।
କ'ଣ କରିବା, ଆଜି ଗୋଟେ ଦୁଃଖଦ ଘଟଣା, ନଦୀରୁ ଆମ ଗାଁ ପିଲାଟି ଗୋଟେ ଡେଇଁ ପଡ଼ିଛି।
ଆପଣଙ୍କ ନଦୀରେ କ'ଣ ପାଣି ନାହିଁ?
ଭାଇ, ବରା ପିଆଜି କେତେ ଲେଖା କ'ଣ ବିକ୍ରି ହେଉଛି? ସବୁ 2 ଟଙ୍କା। ଆଜ୍ଞା।
ବହୁତ ଇଏ।
ଭାଇଙ୍କ ଘର ବୋଧେ ଏଇଠି?
ନାଇଁ ସାର୍, ଆମର କୋରୁଆ।
ଏତେ ବାଟର ଆସୁଛନ୍ତି ହାଫ୍ ପେଣ୍ଟ ପିନ୍ଧି।
ଆମ ଛୁଆ ହେଇଥିଲା ଏକ୍ଜାମ ଦେବାକୁ।
ଆଜ୍ଞା, ଓ ଆଜି ପରୀକ୍ଷା ଥିଲା। ଆରି ଭିତରେ ବ୍ୟବସାୟ ଚାଲିଛି। ବର୍ଷା ପ୍ରବଳ ଆଇଲାଣି ବା, କୌଣସି ମୁହୂର୍ତ୍ତରେ ବି ହେଇପାରେ।
ସାର୍, ବହୁତ ୟୁଟ୍ୟୁବ ବହୁତ ବଢ଼ିଆ ଚ୍ୟାନେଲ ଚାଲିଛି।
ଆପଣଙ୍କ ଘର କୋଉଠି?
ଫେମସ୍।
ଏଇ ପାଖରେ, ବ୍ୟାଙ୍କ ପାଖରେ। ସବୁଦିନ ଛଣାଛଣି ଏଠି ହୁଏ?
ମାସେ ହେଲା ମୁଁ ନୂଆ କରିଛି।
ମାସେ ହେଲା ନୂଆ କରିଛନ୍ତି। ତେଣୁ ଭଲ କ୍ୱାଲିଟି କଲେ ବେପାର ବଢ଼ିବ।
ଝିଅ ବହୁତ ସବସ୍କ୍ରାଇବର।
ମା, ଭଲ ସବୁ? କୁଆଡ଼େ ଯାଇଥିଲ?
ଯାଇଥିଲେ।
ଏକ୍ଜାମ ଦେଇଥିଲ, ମାନେ ଟିଚର ହବ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ପରୀକ୍ଷାରେ ପାସ୍ ହୁଅ, ପିଲାଙ୍କୁ ଭଲ ପାଠ ପଢ଼।
ବହୁତ ମୁଁ ଆପଣ
ଆଜ୍ଞା। ପରୀକ୍ଷା ଆଜି ଭଲ ହେଇଛି ତ ଆଜ୍ଞା? ସଫଳ ତ ନା ବିଫଳ?
ବର୍ଡର ଯାଇଥିଲୁ, ଅବିକା ଆଇଲି ସାର୍।
ସଫଳ ହଉ। ହସ ହସ ମୋର ଜଣାପଡ଼ୁଛି ଆଜି ଝିଅ ଭଲ କରିଛି। ଖାଇବ କ'ଣ?
ସାର୍, ଖାଇସାରିଲେ।
ଆ ଗୋଟାଏ ଖାଅ ମୋଠୁ।
ନାଇଁ ସାର୍।
ନିଅ।
ଗୋଟେ।
ଗୋଟାଏ ପିଆଜି ଗୋଟେ ଖାଇଦିଅ।
ସାର୍ ବହୁତ।
ଆସ, ପିଆଜି ଖାଇବା ଆସ।
ଗୌରାଙ୍ଗ।
କଣ ଆସୁନା? ମେଘଟା ସେପଟେ ବା ହେଉଛି, ଏ କୌଣସି ମୁହୂର୍ତ୍ତରେ ବି ଏପଟରେ ହେଇପାରେ। ଘୁଗୁନି, ଘୁଗୁନି।
ଆଳୁ ତ ଆଗକୁ ରେଟ୍।
ଆଳୁ ଟିକେ କମିଲାଣି, କ'ଣ କରିବା ଆଉ?
5 ଟଙ୍କା 3 ଟଙ୍କା କମିଆ, ସେ କ'ଣ କୋଉଠିକି ପାଏ?
କୋଉଠିକି ପାଏ ନାହିଁ।
ସାର୍ଙ୍କର ପର
ଆଳୁଟା ମାନେ ନିତ୍ୟଦିନ ଆମର ଆବଶ୍ୟକ ଖାଦ୍ୟ।
35 ଟଙ୍କା, 35 ଟଙ୍କା ଆଳୁ କିଲୋ ହେଲେ।
ଆଳୁ ଦମ କଲେ ଆମେ ଆମ ଜୀବନ ଚାଲିଯିବ।
କ'ଣ ଭାଇ, ଖାଣ୍ଟି ବିରି ନା ତାରେ କ'ଣ ମିଶୁଛି? ସୁଜି ଟିକେ ମିଶୁଛି, ଭାଗ ଟିକେ ଅଳ୍ପ। ଆଉ ପିଲାମାନଙ୍କୁ ଦିଅ, ବର୍ଷା ଆସିଲାଣି, ଆମେ ଚାଲିଲୁ।
ଆଜ୍ଞା।
ସେ ବଜାରରୁ ସାଙ୍ଗମାନେ ମୁଁ ଘର ଆଡ଼କୁ ଫେରୁଛି। ପାଣିପାଗରେ ହଠାତ୍ ପରିବର୍ତ୍ତନ ହେଉଛି। ଏବେ ମେଘାଚ୍ଛନ୍ନ ଆକାଶ ରହିଛି, କୁଆଡ଼କୁ ବର୍ଷାଟା ହେଇଗଲା, ପ୍ରବଳ ଥଣ୍ଡା ପବନ ବହୁଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେବ, ଗରମ ଅନୁଭବ ହେବ। ଏମିତିଆ ପାଣିପାଗ ଶ୍ରାବଣ ମାସରେ। ଜାଲ ଆଣି ସାନୁ ତାର ବସେଇଲାଣି। କୋରାଣ୍ଡି ଲାଗିଛନ୍ତି? କାଲି ଗୋଟେ କଙ୍କଡ଼ା ଲାଗିଥିଲା, ଆଜି କିଛି ଲାଗିନା।
ଆଜି ଦିଟା କ୍ଲାସ୍ ହେଇଛି।
କାହିଁକି?
ପଢ଼ା ହେଲା।
ପଢ଼ା ହେଲାନି।
ଗୋଟେ ଜଣେ ଗୁରୁମା ଆଉ ଜଣେ ଗୁରୁ।
ଛଚିନ୍ଦ୍ରା କାର୍ଯ୍ୟକ୍ରମ ହେଲାଣି?
ହବ ଏଇଖିଣା।
ହବ।
ମୁଁ ତାକୁ ସିଝେଇ ଦେଇଛି।
ହଁ।
ସିଝେଇ ଦେଇଛି।
ସିଝେଇ ଦେଇଛୁ।
ସିଝେଇ ଦେଇକି କ'ଣ ହେବ? ସଚିନ୍ଦ୍ରାର କ'ଣ ଆଇଟମ୍ ହେବ?
ଛଚିନ୍ଦ୍ରା ଗୋଟି ଭଜା।
ଗୋଟି ଭଜା। ହଉ, ଆଜି ଖରା ପ୍ରବଳ ହେଲାଣି। ସକାଳେ ଗୋଟେ କି ପ୍ରକାର ପାଗ କରିଥିଲା, ଏବେ ପୁରା ପରିବର୍ତ୍ତନ। ଆଜି ଗରମ ଗୁଳୁଗୁଳି ପ୍ରବଳ। ମସଲା ଇଏ କ'ଣ ବଟା ହେଇଛି? ସୋରିଷ?
ସୋରିଷ, ଲଙ୍କା।
ସୋରିଷ, ଲଙ୍କା, ରସୁଣ, ଜିରା, ଆ ଦେହରେ ଲୁଣ ଅଳ୍ପ ପଡ଼ିଲା।
ରସୁଣ, ଜିରା।
ଏତିକି ମସଲା କରିବି ଅଳ୍ପ।
ହଁ।
କିଲେ ସଚିନ୍ଦ୍ରା ଆଣିଥିଲି, 40 ଟଙ୍କା ନେଲେ।
ସବୁ କରିବି।
ଆଉ ସଚିନ୍ଦ୍ରାରେ କେଉଁ ଆଇଟମ୍ ହେବ? ଖାଲି ଭଜା ନା ଆଉ କ'ଣ କ'ଣ ହେବ?
ଭଜା।
ଆଉ କ'ଣ ସବୁ ହୁଏ?
ଆଉ ଗୋଟେ ଅଛି ଯୋଉ ପ୍ଲେନ୍ ଭଜା ଖାଲି।
ଆଳୁ ପକେଇ?
ଆଳୁ ନୁହଁ, ଖାଲି ଭଜା ହୁଏ, ଆଳୁ ପଡ଼ି ଭଜା ହୁଏ।
ଝୋଳ ଫୋଳ କଲେ ହେବନି?
ନାଇଁ ତ, କେହି ତ କରନ୍ତିନି, ମୁଁ ବି କେବେ କରିନି।
ମସଲା ସବୁ ଏବେ ଦିଆଯିବ। ଇଏ ଅଳ୍ପ ହେଇଛି, ମାନେ ଦୁଇ ତିନିଟା ବୋଧେ କରିଛ?
ତିନିଟା କରିଛି।
ତିନିଟା କରିଛ?
ଆଉ ଦିଟା ଅଛି।
ଆଉ ଦୁଇଟା ଅଛି। ଗୋଟା ଗୋଟା ଆଗେ ହେଇକିରି ଥୁଆ ହେବ, ତାପରେ ତେଲରେ ଭଜା ହେବ। ଆଉ କ'ଣ? ଆଉ ସିଝା ହେଇଛି, ଆଉ କ'ଣ? ଲୁଣ ପଡ଼ିଛି, ସିଝା ହେଇଛି?
ଅଳ୍ପ ଲୁଣ ପଡ଼ି ସିଝା।
ଆଉ କ'ଣ? ହଳଦୀ?
ନାଇଁ, ହଳଦୀ ପଡ଼ିନି, ଖାଲି ଲୁଣ। ଛଚିନ୍ଦ୍ରା କାଟିଲି ପୁରା ଏଇ କଂସାରେ ପୁରା ଫୁଲ୍ କଂସା ହେଇଥିଲା। ମୁଁ କହିଲି ଏତେ ଗୁଡ଼ାକ ହେଲାଣି, ଆଉ କାହିଁ ଆଉ ଏତେ କାଟିବି, ରଖିଦିଅ ଆଉ ଦୁଇଟା। ତାକୁ ସିଝେଇ ଦେଲେ ସେ ଏତିକି ହେଇଗଲା, ଅଳ୍ପ ହେଇଗଲା।
ଅଳ୍ପ ହେଇଗଲା। ପାଣି ଖାଲି ତା ଦେହରେ ପ୍ରବଳ। ଜହ୍ନି ଆଇଟମ୍ ଯାଏ ଇଏ ସେଇଆ। ଜହ୍ନି ତ କେତେ ପ୍ରକାର ତରକାରୀ ହେବ, ଭଜା ହେବ। ତା ଦେହରୁ ପାଣି ବାହାରୁଛି ନା କ'ଣ ବା?
ହୁଁ, ଜଳିବା ପାଇଁ ସମୟ ଲାଗୁଛି।
ହେଇଗଲାଣି ସବୁ, ପୁରା ଜରି ଯାଇଛି, କାଢ଼ିଲାଣି।
ଦି ଜଣ ଖଣ୍ଡେ ଖାଇବେ।
ଏବେ ଠାକୁର ଆସିବ, କିଏ ଯିବ ମୋ ସାଙ୍ଗରେ?
ମୁଁ ଯିବି।
ଆଁ?
ମୁଁ ଯିବି। ମୁଁ ତ ଆଗରେ ବସେ।
ଆଁ?
ମୁଁ ତ ଆଗରେ ବସିବି।
ତମେ ତ ଧରି ପାରିବ।
ହେଇଯିବ। ଆଉ ଝୁଅ ଆଗରେ ବସିବ, ବାପା ତାପରେ ବସିବେ, ତାପରେ ମୁଁ ବସିବି। ନଟନା ଠାକୁର ଧରିକି ତା ମୁଣ୍ଡ ଉପରେ ଥିବ।
କହୁଛି ଡିକିରେ ଠାକୁର ନେଇ ଆସିବା।
କ'ଣ କହୁଛି?
ଦେଖ, ତା ହାତଟା ତ ସବୁ ଭାଙ୍ଗି ଯାଇଥିବ। ପୂଜା କର।
ବୁଦ୍ଧି ନାହିଁ।
ମୁଁ କଣ ପୂଜା କରିବି? ତାହେଲେ ମୁଁ ଆଇଁଷ କାହିଁ ଛାଡ଼ିବି? ମୁଁ ନେଇଯା। ଆମେ ଅଙ୍ଗନବାଡି ଅଣ୍ଡା ଆଣିବୁ।
ହଉ ଯା। ନଟବାବୁ ଦେଖ ଯାଇ କାଳିଆଇ, କ'ଣ ଠାକୁର ରେଟ୍ କେତେ? ଇଏ କୋଉଠୁ ଆସିଛନ୍ତି? ମାର୍ଶାଘାଇ ଚାଞ୍ଚ? ମାର୍ଶାଘାଇରେ ତ ମାର୍ଶାଘାଇ ଚାଞ୍ଚ। ଆଉ
ଆମ ସେ ଘରେ ଅଛି ଅଧିକା ଠାକୁର।
ଅଧିକ ଠାକୁର ଅଛି।
ସବୁ ଆମେ ରଖିଛୁ।
ରାକ୍ଷୀ ବି ଆସିଯାଇଛି।
ଇଏ କଲିକତାରୁ ଆଇଛି।
କଲିକତାରୁ? କୋଉଥିରେ? ଆମର ବସ୍ରେ?
ବସ୍ରେ ଆଇଛି।
ହଉ।
ଆମ ଡଲଫିନ୍ ବସ୍ରେ ଆଉ।
ଡଲଫିନ୍। ଚାଲ ଯିବା, ଦେଖିବା ଠାକୁର କ'ଣ ଅଛନ୍ତି, ତାପରେ ନେବା। ଆଉ ଆସ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା, ଶ୍ରୀ ଗଣେଶଙ୍କର ପୂଜା, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ, କେତେ ପର୍ବପର୍ବାଣୀ ଆମ ଓଡ଼ିଶାରେ ସର୍ବଦା ଲାଗି ରହିଛି। ଉପରେ ଭାଇମାନେ ତାଙ୍କର କାମ ଚଲେଇଛନ୍ତି। ଇଏ କ'ଣ କାଳିଆ କାମ ସବୁ ହେଉଛି ଉପରେ? ଶୋକେସ୍ ତିଆରି ହେଉଛି। ଭାଇ ଭଲ ସବୁ। ଏଇଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ହେଇଛି ଘର ଭିତରକୁ, ଆରି ଭିତରକୁ ଯିବା। ପୁରା ତ ସୁଡ଼ଙ୍ଗ ଘର ଆଉ ଦେ, ପୁରା ଗୁପ୍ତ ସୁଡ଼ଙ୍ଗ।
ଯେତିକି ରେଟ୍ରେ ଯୋଉ ରାସ୍ତାଟା ଉଠିଛି, ଆଗେ ଥିଲା ଦୋକାନ ଏଇଟା।
ଆଚ୍ଛା, ଦେଖନ୍ତୁ କେତେ ପ୍ରକାର ଠାକୁର ସବୁ। କ'ଣ ରେଟ୍ କୋଉଟା ଟିକେ ଛୁଇଁକିରି ଆମକୁ କହିଦେଲ, ବଡ଼ରୁ ସାନ କ୍ରମେ।
ଏଇଟା ହେଉଛି 380 ଟଙ୍କା।
ଆଚ୍ଛା, 380 ଟଙ୍କା।
ଏଇଟା ହେଉଛି ଆମର 220 ଟଙ୍କା।
ଆଚ୍ଛା, 220 ଟଙ୍କା। ତାପରେ?
ଏଇଟା ହେଉଛି 180 ଟଙ୍କା।
ଆଚ୍ଛା, 180 ଟଙ୍କା।
ଏଇଟା 120 ଟଙ୍କା।
ଆଚ୍ଛା।
ଏଇଟା 80 ଟଙ୍କା।
ସର୍ବନିମ୍ନ ହେଉଛି 80 ଟଙ୍କା।
80।
ଆଚ୍ଛା, ଲିଟିଲ୍ ଦେଖ କୋଉଟା ନେବା?
ସେ ତଳେ ଦେଖନ୍ତୁ କଲରଟା।
କୋଉଟା?
ସେଇ କଲରଟା ଦେଖା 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 ଦେଖା।
ଏଇଟା ବାଇଗଣୀ କଲର। ଚାଲ, ତମର ନବନି କାନା? ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। କିଛି ପାଖ ଆଖ ଅଞ୍ଚଳର ଦୃଶ୍ୟ ଆପଣ ଦେଖିଲେ, ସେ ବିଷୟରେ ମତାମତ ଦେବେ। ଏହା ସହିତ ଘରେ ତିଆରି ଖାଦ୍ୟର ପ୍ରସ୍ତୁତି ମାମାଙ୍କ ଦ୍ୱାରା, ଆଉ ପିଲାମାନଙ୍କର ଟିକେ ମଜା ମସ୍ତି ଠାକୁର କିଣା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।